ତାଙ୍କୁ ବିନମ୍ର ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଆଜି ସାରା ଓଡ଼ିଶାର ଯେଉଁ 7ଟି ଜିଲ୍ଲାରେ ଆମର କାର୍ଯ୍ୟକ୍ରମ ଚାଲିଛି, ଏ ଫେବୃଆରୀ 12 ତାରିଖ 2025ରେ ଶାନ୍ତିପୂର୍ଣ୍ଣ ଗଣଧାରଣା ପ୍ରଦୀପ ପ୍ରଜ୍ୱଳନ ସହିତ, ସେ ବାବଦରେ ଗୋଟେ ମିଡ଼ିଆ ବାଇଟ୍, କେମିତି କ'ଣ ମିଡ଼ିଆ ବାଇଟ୍ ଦେବେ, ଗଣମାଧ୍ୟମ କେମିତି ବାଇଟ୍ ଦେବେ, ସେ ସମ୍ପର୍କରେ ଆମେ ଏଠି ୟୁଟ୍ୟୁବ୍ ଭିଡ଼ିଓରେ ସୂଚନା ଦେଉଛୁ। ବିବେକ ଭାଇ ମୋତେ ପଚାରିବେ, ମୁଁ ନିଜର ପରିଚୟ ସହିତ ରଖିବି, ଆପଣମାନେ ଆପଣମାନଙ୍କ ପରିଚୟ ସହିତ ମିଡ଼ିଆ ବାଇଟ୍ ରଖିବେ। ଇଏ ହେଉଛି କଥା। ତେଣୁ କାର୍ଯ୍ୟକ୍ରମ ସଫଳ ହେଉ ସୁସୁନ୍ଦର ଭାବରେ, ସମସ୍ତଙ୍କ ତରଫରୁ ଗୋଟେ ନିବେଦନ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ, ଭାରତ ସରକାର, ଓଡ଼ିଶା ସରକାରଙ୍କୁ ଆସୁ, ଏଥିପାଇଁ ମିଡ଼ିଆ ବାଇଟ୍ଟି ଠିକ୍ଠାକ୍ ହେଉ। ତେଣୁ ମୁଁ ବିବେକ ଭାଇଙ୍କ କଥା ହେବି, ସେ ମୋତେ ପଚାରିବେ, ମୁଁ ଯେଉଁ ଧାରାରେ କହିବି ଆପଣମାନେ ସେ ଧାରାରେ କହିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା, ଆପଣଙ୍କର ପରିଚୟଟା?
ନିଜର ପରିଚୟ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ସଭାପତି।
ଆଜ୍ଞା, ଏଇ ଯେଉଁ ଆଜି ଗଣଧାରଣା ରାଲି ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଆଉ ମୁଖ୍ୟ ଦାବି କ'ଣ?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସ୍ପଷ୍ଟ ଅଛି। ଏହା ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଆମେ କରୁଛୁ ପ୍ରଦୀପ ପ୍ରଜ୍ୱଳନ ସହିତ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ। ପ୍ରଥମେ ଗଣମାଧ୍ୟମକୁ ପ୍ରଣାମ କରୁଛୁ। ଜୟ ଶ୍ରୀ ଜଗନ୍ନାଥ। ଗଣମାଧ୍ୟମ ସ୍ୱାଗତମ ଏବଂ ସମସ୍ତ ଉପସ୍ଥିତ ପୋଲିସ ପ୍ରଶାସନକୁ ସ୍ୱାଗତ କରି ଗଣମାଧ୍ୟମର ବୟାନ ଆମେ ସ୍ପଷ୍ଟ କରୁଛୁ। ବାସ୍ତବିକ ଆମେ ଯେଉଁମାନେ 2008ରୁ ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଚୟନ ହୋଇନଥିଲା, ଓଡ଼ିଶା ସରକାର ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଯେଉଁ ଗାଁ ସାଥୀ ମେଟ୍ମାନଙ୍କୁ ଆଜି 16 ବର୍ଷ ଧରି ବା 2008ରେ ମନରେଗାରେ ସୁପରଭିଜନ ପାଇଁ ଆଣିଥିଲେ, ଆଜି ଆମେ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ମାସିକ ପ୍ରୋତ୍ସାହନ ଦାବି କରୁଛୁ। ଏ ଦାବିର ପ୍ରାସଙ୍ଗିକତା ଅତ୍ୟନ୍ତ ସ୍ପଷ୍ଟ ଅଛି ଯେ ସାରା ଭାରତବର୍ଷରେ ଶିକ୍ଷାଗତ ଯୋଗ୍ୟତାରେ କେଉଁଠି ବି ଚୟନ ହୋଇନଥିଲା ବେଳେ 22,419 ଚିଠିରେ ରାଜ୍ୟ ସରକାର କେନ୍ଦ୍ରକୁ ସ୍ପଷ୍ଟ କରିଥିଲେ, ଗାଁ ସାଥୀ is nothing but mates, ଗାଁ ସାଥୀ have been selected purely on their educational qualification. ଶିକ୍ଷାଗତ ଯୋଗ୍ୟତା ଭିତରେ ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶାର ଗାଁ ସାଥୀମାନେ ଚୟନ ହେଇଥିଲୁ। ଆଜି ଆମକୁ ଏଇ ଯେଉଁ ଯଶସ୍ୱୀ ବିଜେପି ସରକାର ବା ଓଡ଼ିଶାରେ ଏବଂ ଭାରତବର୍ଷରେ ଡବଲ ଇଞ୍ଜିନ ସରକାରରେ ଆମକୁ ଅତ୍ୟନ୍ତ ଚିଠି, ମୌଖିକ ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ସବୁ ସ୍ପଷ୍ଟ ଅଛି। ମାନନୀୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଗତ ବର୍ଷ ଫେବୃଆରୀ 6ରେ ବିଧାନସଭା ଭିତରେ, ବିଧାନସଭା ବାହାରେ, ରାଲି ସ୍ଥଳରେ ଏବଂ ଗଣମାଧ୍ୟମରେ ସ୍ପଷ୍ଟ କରିଥିଲେ, ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମ ପାଇଁ ଦୃଢ଼ ଦାବି କରିଥିଲେ। ଏବଂ କେନ୍ଦ୍ରର ଯଶସ୍ୱୀ ଆମର ଶୁଭେଚ୍ଛୁ ଯଶସ୍ୱୀ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଆମ ପାଇଁ 2016ରେ ଚିଠି ବି କରିଥିଲେ ଦରମା ପ୍ରୋତ୍ସାହନକୁ ନେଇକି। ଆଉ ତାଙ୍କ ଚିଠି ବଳରେ MORD, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ, ଭାରତ ସରକାର, ସେ ମଧ୍ୟ ଓଡ଼ିଶା ସରକାରକୁ ଚିଠି କରିଥିଲେ। ଠିକ୍ ସେମିତି ଆମର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହ ଦେଓଜୀ ରାଜ୍ୟ ସଭାପତି ଥିଲାବେଳେ ଇସ୍ତାହାରରେ ମୁଖ୍ୟାଂଶରେ 20 ନମ୍ବର ପଏଣ୍ଟରେ ଆମର ସ୍ପଷ୍ଟ ଅଛି ଯେ ସାଧାରଣ ନିର୍ବାଚନ ଇସ୍ତାହାରରେ ଗାଁ ସାଥୀ, ଆଶା, ଅଙ୍ଗନବାଡ଼ିଙ୍କ ଭତ୍ତା ଦ୍ୱିଗୁଣିତ କରାଯିବ। ଭତ୍ତା ତ ଆଗ ଲାଗୁ ହଉ। ଠିକ୍ ସେମିତି ଯଶସ୍ୱୀ ରାଜ୍ୟ ସଭାପତି ମାନନୀୟ ମନମୋହନ ସାମଲଜୀ ନିର୍ବାଚନ ପୂର୍ବରୁ 2024ରେ ଜାନୁଆରୀ 29ରେ ଏବଂ ନିର୍ବାଚନ ପରେ ସେପ୍ଟେମ୍ବର 14ରେ ପ୍ରଥମେ ପ୍ରତିଶ୍ରୁତି, ପରେ ଚିଠି ସ୍ପଷ୍ଟ ଭାବରେ ଦରମା ପ୍ରୋତ୍ସାହନ ବାବଦରେ ଏସବୁ କଥାକୁ ଆମେ ନିଶ୍ଚିତ ଭାବରେ ଆଜି ସ୍ମରଣ କରାଉଛୁ ଦୀପ ଜାଳିକି। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର, ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ସରକାର ମହୋଦୟଙ୍କୁ ଆମେ ମନେ ପକାଉଛୁ ଯେ ଆଜି 16 ବର୍ଷର ଅପେକ୍ଷା ପରେ ବୟସ କୋହଳ ସହିତ ଯେଉଁମାନଙ୍କ ଯୋଗ୍ୟତା ଯାହା ଅଛି ତାଙ୍କୁ ସେମିତି ସରକାରୀ ନିଯୁକ୍ତି ମିଳୁ, ସରକାରୀ ପ୍ରୋତ୍ସାହନ ମିଳୁ, 12,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ସର୍ବନିମ୍ନ ମିଳୁ ଏବଂ ଯେଉଁମାନଙ୍କର ଯୋଗ୍ୟତା ଅଛି ବୟସ କୋହଳ କରିକି ତାଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ଏ ଦାବିକୁ ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ, ଆମ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ 11 ଜାଗାକୁ ରାଜ୍ୟ କେନ୍ଦ୍ରର 11ଟି ଅଧିକାରୀ, ପଦାଧିକାରୀ ଏବଂ ସାମ୍ବିଧାନିକ ଅଧିକାରୀମାନଙ୍କୁ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ। ଏଥିସହିତ ଜିଲ୍ଲା ଦାବି, ସେ ଭେଣ୍ଡର ଉଚ୍ଛେଦ ହେଉ, ଲାଇନ୍ ଡିପାର୍ଟମେଣ୍ଟର କାର୍ଯ୍ୟ ହେଉ ବା ଆମର ପ୍ରାପ୍ୟ ଉଚିତ ସମୟରେ ମିଳୁ, ଇଲିଗାଲ ମେଟ୍ ଉଚ୍ଛେଦ କର, ଇଲିଗାଲ ଏନ୍ଏନ୍ଏମ୍ଏସ୍ ଉଚ୍ଛେଦ କର, ବିଭିନ୍ନ ଦାବିକୁ ନେଇକି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଜି ଆଲୋଚନା ଓ ଦାବିପତ୍ର ପ୍ରଦାନ କରୁଛୁ। ତେଣୁ ଆପଣମାନେ ଆମକୁ ସହାୟ ହୁଅନ୍ତୁ, ଗଣମାଧ୍ୟମର ସହାୟତା ମିଳୁ, ଇଏ ହେଉଛି ଆମର ଆଶା।
ଆଗାମୀ ଯଦି ପ୍ରତିଶ୍ରୁତି ଦେଇକି ଏସବୁ ପ୍ରତିଶ୍ରୁତି ପରେ ଯଦି ସରକାର କିଛି ଯଦି ନ ନିଅନ୍ତି ତା ବିଷୟରେ ସାମ୍ବିଧାନିକ ବ୍ୟବସ୍ଥା, ତାହେଲେ ଆପଣମାନେ ସଂଘ ପ୍ରତି କ'ଣ ସଂଘର?
ଗଣତନ୍ତ୍ରରେ ନିଶ୍ଚିତ ଭାବରେ ଆମେ ଗଣତାନ୍ତ୍ରିକ ଧାରାରେ ଏବଂ ନିବେଦନ ଯୋଡ଼ ହସ୍ତରେ, ଯୋଡ଼ ମୁଦ୍ରାରେ, ଯୋଡ଼ ହସ୍ତର ମୁଦ୍ରାରେ ଆଜି ଆମେ ନିବେଦନ କରୁଛୁ। ଏ ସରକାରର 6 ମାସ 7 ମାସ ଅତିକ୍ରାନ୍ତ ହେଲା ପରେ ଆମକୁ ଯେଉଁ କଥା ଦିଆଯାଇଥିଲା ଯେ ଅବିଳମ୍ବେ ସରକାର ଆସୁ ଆସୁ ତୁମର ଏକ ମାସରୁ ଏକ ବର୍ଷ ମଧ୍ୟରେ ଦାବି ପୂରଣ ହେବ, ଇତିମଧ୍ୟରେ 7 ମାସ ଅତିକ୍ରାନ୍ତ କରିଯାଇଛି। ବଜେଟ୍ ସେସନ ପ୍ରଥମ ଭାବରେ ଆମେ ଏ ସରକାରରେ ସାମ୍ନା କରିବାକୁ, ଯେଉଁଟା ବିଗତ ଦିନରେ ଯାଇଥିଲା ଅର୍ଦ୍ଧ ବଜେଟ୍ ବା ଅତିରିକ୍ତ ବଜେଟ୍ ଯାଇଥିଲା, ପୂର୍ଣ୍ଣାଙ୍ଗ ବଜେଟ୍ ସେସନ 13 ଫେବୃଆରୀରୁ ଆରମ୍ଭ ହେଉଛି। ଯଦି ଏଇ ବଜେଟ୍ ସେସନ ଭିତରେ ଆମର ବିଚାର ରାଜ୍ୟ ସରକାର ମୋହନ ମାଝୀ ମହୋଦୟଙ୍କର, ଆମର ପ୍ରିୟ ସରକାର, ଲୋକଙ୍କ ସରକାର ଆମର କଥା ବିଚାର କରେ, ତାହେଲେ ଆମେ କୃତଜ୍ଞତା ଜ୍ଞାପନ କରିବା ହବୁ। ନଚେତ୍ ବାଧ୍ୟ ହୋଇ ପେଟ ପାଟଣା ପାଇଁ, ଜୀବନ ଜୀବିକା ପାଇଁ, ପରିବାରର ବାପା ମା ଯେମିତି ଖାଇବାକୁ ନଦେଲେ ଯେଉଁ ଅଭିମାନ କରାଯାଏ, ସେଇ ଅଭିମାନକୁ ଆଧାର କରି ଆମେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ଧାରାରେ ଆମର ସକାରାତ୍ମକ ଆନ୍ଦୋଳନ ଧାରାକୁ ବଜାୟ ରଖିବୁ, ଏଥିରେ ଭାବିବାର ନାହିଁ। ତେଣୁ ସରକାର ଆମର ଦାବି ଶୁଣିବା ହୁଅନ୍ତୁ। ଏହି ପ୍ରଦୀପ ପ୍ରଜ୍ୱଳନ ସହିତ ଜିଲ୍ଲାପାଳଙ୍କ ଜରିଆରେ ଯେଉଁ ନିବେଦନ କରୁଛୁ, ଆମକୁ ଗୁହାରି ଶୁଣିବା ହୁଅନ୍ତୁ। ସମସ୍ତ ଲିଗାଲ ଗାଁସାଥୀ ମେଟ୍ ନ୍ୟାୟ ଆଶାରେ ଯେଉଁମାନେ ଅଛନ୍ତି ସାରା ଓଡ଼ିଶାରେ ମାସିକ ପ୍ରୋତ୍ସାହନ ଓ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ। ଏତିକି ସହ ରହୁଛୁ। ଗଣମାଧ୍ୟମ ସ୍ୱାଗତମ, ପୋଲିସ ପ୍ରଶାସନକୁ ସ୍ୱାଗତମ। ସରକାର ଆମର ଦାବି ଶୁଣିବା ହୁଅନ୍ତୁ। ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଇ।